ଭାଉଜ, କୁଆଡ଼େ ବାହାରିଲ ଯେ?
ଆଜି ପୁରା ମଙ୍ଗଳା ଓଷା ହଉଛି, ସେଥିଲାଗି ଆମେ ଯାଉଛୁ ମଙ୍ଗଳା ଓଷା କରି ବାହାରିଲୁ।
ଆଚ୍ଛା, ଦୁଇ ଭାଉଜ ଯାକ?
ଦି ଜଣ ଯାକ ନି ଆଉ।
ଦି ଜଣ ଯାକ। ତମେ ଖାଲି ଅନେଇଥାଅ, କେତେବେଳେ ଆସିଲେ ଭୋଗ ଖାଇବୁ।
ଚାଲ।
ଦିଦି, ପୂଜା କରିକି ଆସିଲ?
ସରିଲା ପୂଜା।
ଭଲରେ ଭଲରେ ହେଲା?
ହଁ, ଭଲରେ ହଉନି ଆଉ କଣ?
ଏଥର ପୁରା ମନ ଖୁସି?
ମନ ଖୁସି କିଆ, ପୂଜା କଲେ ମନ ଦୁଃଖ ହୁଏ କି?
ନାହିଁ, ପୂଜା କରୁଛ ତାହେଲେ ବି ଟିକେ।
କି ଭୋକ ବିକଳ।
ଭୋକ।
ଭୋକ ବିକଳରେ ମନ ଦୁଃଖ ହେଇଥିବ।
ଓହୋ, ହଉ ହଉ।
ମନ ଖୁସି।
ହଉ, ଆସ ଖାଇ ଖୁଆ ଦବ ତାହେଲେ ଆଉ।
ଆମର କ୍ଷୀରସା କରାହେଇଛି ପୁରା।
ହଉ, ଖାଇବ ତ ଆଉ। ସବୁ ଶୋଇ ପଡ଼ିଛନ୍ତି କ'ଣ ଆଉ।
A few moments later.
ଦିଦି। ଏଥର ହେଲା ତ ଠିକ ଠାକ ଖାଇଲ ଯେ ଆସୁ ଆସୁ?
ଆମର କ୍ଷୀର ହେଇଯାଇଛି ଠିକ।
ତମେ କହିଲ ଭୋକ କଲାଣି ଆହୁରି ଏଇନିକେ।
ନା ନା, ତୁ କହିଲୁ ମନ ଦୁଃଖ ଯୋଉ ମନ ଖୁସି କି, ମୁଁ କହିଲି ମନ ଖୁସି କିଆ ହବନି ପୂଜା କଲେ?
ସେ ଖାଇବା ପାଇଁ ଭୋକ ପେଟ ଖୋଜୁଥିଲା ନା।
ନା ନା, ହେଇତି ମୋଲା ଖାଲି ଖାଇବି ଖାଇବି ତ।
ଆମ ଦିଦି ଫାଷ୍ଟ ଆସୁ ଆସୁ ଦେଖ।
ଏ ଏଟା ପ୍ରସାଦ ମୁଁ ଖାଉଛି, ଆଉ କିଛି ଖାଇନି। ତୁ ଏମିତି କହିଲେ ହବନି।
ପ୍ରସାଦ ବାଣ୍ଟିନ ଖାଇନ କାଇଁ? ମାକୁ ଦେଇଛ, ମା ତ ଆଡେ ବସୁଛନ୍ତି।
ମା ଟିକେ ଖାତି, ସେ ଖାଆନ୍ତି, ସେ ଖାଲି ଗୋଟେ ନଡିଆ କି ସେ ଗୋଟେ ଖାଲି ନେଇଯିବେ ସେତିକି।
ଆଉ ତାହେଲେ ଘରର କାଇଁ ସବୁ?
ମତେ ଟିକେ କଟାଟା ଟିକେ ଭଲ ଲାଗେ ଆଉ।
ଆଉ ଘରର ସବୁ କାଇଁ ଉଠେଇଛ?
ଘର ସବୁ ଶୋଇଛନ୍ତି, ପୁଣି ଉଠିଲେ କେତେ ଦିଆ ହବ ନା, ଶୋଇଛନ୍ତି, ତାଙ୍କ ବେଡ୍ ନେଇକିନା ଦବୁ କି?
ଓହୋ, ସେମାନେ ଆଜି ଭାତ ଖାଇସାରିଛନ୍ତି, ତମେ ତମ କଥା ବୁଝି ସାର ଆଉ।
ଖାଇକି ସେମାନେ ଶୋଇଛନ୍ତି ପୁଣି ଆଉ।
ହଉ, ଖାଅ ହେଲେ।
ମତେ କହିବାକୁ ସହଜ, ବଡକୁ କହିବାକୁ ସମ୍ମାନ ଦିଆହେଲା ନାହିଁ। ତୁଇ କଣ କରୁଛୁ କହ? କେତେ ଜଣ ଆମର ଉଠିଛନ୍ତି ଦେଇ କହିଲୁ? କାହିଁ କେହି ତ ଉଠିନାହାନ୍ତି, ସବୁ ତ ଶୋଇଛନ୍ତି ନିଜ ନିଜ ବେଡରେ।
ବଡ ଖାଇଲେ ଯାକ ତମେ କହିଲ।
ବଡ ଯେ ମୁଇଁ ତମର ଖାଇଲେ ମତେ ତ କହିଦେଲୁ, ତୁ ରାନ୍ଧୁଣି ଯେ।
ରାନ୍ଧୁଣି ଭାତ ହୁତି ରାକରେ ଏଇ ରାକରେ ବଡ ଖାଇସାରିଲେ ତାପରେ ସାନ ଖାଇବେ।
ହେଇଛି ମାଟା ଟିଆଟା ପୁଣି କୁଆଡେ ଗଲା?
ମା ଲୁଚେଇ ଦେଇଛି ଖାଇକିନା ଥୋଇକିନା ହେଲେଣି।
ଏତେ ଚାଲାକ ଆଉ ହଉନି, ଖା ଖା ଖା।
ହଉ, ନିଅ ଗୋଟେ ଖାଇଦିଅ।
ନାହିଁ, ଆମେ ଖାଇଲୁ, ଆମେ ପାଇଲୁ, ତୁ ଖା।
ହଉ, ଖାଇବୁ ଦେ।
ଖା। ଆମର ଏବେ କ୍ଷୀରସା ହେଇଛି, ପୂଜା ସାରିକି ଆସିକି ଆମେ ଏବେ କ୍ଷୀରସା ଖାଇବୁ। ଆଉ ଏଟାକୁ ଘୋଡ଼େଇ ଦେଲେ ମାଛି ଫାଛି ଆଉ ହେବେନି। ଚାଲନ୍ତୁ, ଏବେ ଆମର କ୍ଷୀରସା ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଆଉ ଏତେ ଗରମରେ ଉପବାସ ଆଜି ରହିକି ବେଶୀ ଝାଳ ଫାଳ ହେଇକି ମୁହଁ ଫୁହଁ ବେଶୀ କଳା ହେଇଯାଇଛି। ଆଉ ଚାଲନ୍ତୁ, ଆମର ସମସ୍ତେ ଖାଇବା ପାଇଁ ପୁରା ରେଡ଼ି।
ହଁ, ନେଇଯିବି।
ନାଇଁ, ତାକୁ ଖରାପ ଲାଗିବ ନା, କାରଣ ମୁଇଁ ଆଇନି, ମତେ କହୁଥିଲା ବଡ଼ ଖା ନ ଖାଇସାରିବା ଯାକ ସାନ ଖାତିନି, ଲମ୍ବା ଚଉଡ଼ା ଭାଷଣ ଦଉଥିଲା।
ଖାଇଥିବେ ନା ସେଟା ହଉନି କଣ ଆଉ। ନାହିଁ, ମୁଁ ଅପେକ୍ଷା କରିଛି ଦିଦି ଆଇଲେ ଖାଇବି ବୋଲି।
ଆମର କ୍ଷୀରସା ହେଇଛି, ଲିଆ ମୁଆଁ, ଯାହାର ଯାହା ଇଚ୍ଛା। ଆଉ ଯିଏ ମୁଆଁ ଗୋଳେଇବା କଥା ମୁଆଁ ଗୋଳେଇବେ, ଆଉ ଯିଏ ଲିଆ ଗୋଳେଇବା କଥା ଲିଆ ଗୋଳେଇବେ।
ଦିଟା କରି ଗୋଳେଇକିନା ଖାଇଦେବ।
ତମର ଟିକେ କାଜୁ ଯାଇନି ବୋଧେ ବିଚରା।
ମତେ ଦେଇଦେ ଖବରା।
କାଜୁ ଯାଇନି ଯେ ମନ ଦୁଃଖ ଆଉ କାଜୁ।
ତମଟାରେ ତ ଖାଲି କାଜୁରା ବାଛି ବାଛି ଅଛି, ଦେଖୁନ ଉପରେ ଉପରେ ତିନିଟା।
ଜାଣି ନା ଜାଣି।
ଜଣା ପଡୁନି।
ଦେଖ, ତମଟାରେ ତିନିଟା ପୁରା।
ନାହିଁ, ଆଉ ଖାଲି ନଡ଼ିଆ।
ବାପା ଦେଖାଯିବ, ବାପା ଘୋଡେଇ ଦେଇଛନ୍ତି।
ଯିଏ ଯୋଉ ଖାଇପାରିଲା ଆଉ।
ମୋର ଅଛି।
ତମର କାଇଁ ଲିଆ ଯେ?
ମା ଖାଇବେ।
ହେଇନି, ଟିକେ ଖାଇସାରେ ଆଗ।
ହଉ, ଥଣ୍ଡା ହେଇସାରିବନି ସକାଳୁ କରିକି ଖା ଟିକେ। ଆଉ ବୋଇଲୁ ଖା। ସେ ନାଜରେ ଆଉ ତା ପ୍ଲେଟ୍ ନଉନି, ଖାଇବି କି ଖାଇବିନି ବୁଝିପାରୁନି ବିଚରା, କ'ଣ କରିବ। ବାପା, ତମେ କ'ଣ କଲ? ଲାଷ୍ଟରେ ପାଣି ଢାଳିଦେଲ କ୍ଷୀରସାରେ। ଆମର କ୍ଷୀରସା ଖାଇବାରେ ଗୋଟେ ଘଟଣା ଘଟିଗଲା। ପାଣି ଢାଳୁ ଢାଳୁ କ୍ଷୀରସାରେ ପାଣି ଢଳିଗଲା। କେମିତି ଖାଇବେ ଆମ ଫ୍ୟାମିଲି?
କ୍ଷୀରସାରେ ବର୍ଷା ପଡିଗଲା।
ବାପାଙ୍କର କ୍ଷୀରସାରେ ପାଣି ଢଳିଗଲା। ବାପା ସେଗୁଡ଼ାକୁ କେମିତି କରିଛନ୍ତି ଦେଖ।
ପାଣି ନିଗାଡ଼ି ଦେଲେ ଏକାଥରେ।
ଖାଇବିନି କ୍ଷୀରଟା।
ଖାଇ ସଫା ନା, ଆମେ ଖାଇବିନି। କିଏ ଖାଇଲା କେ ଜାଣି ହେରା।
ମୁଁ ଖାଇବିନି।
ଆମେ ତ ଯାହା ଖାଇଥିଲୁ ଖାଇଥିଲୁ, ପୁଣି ଚୌପତିରେ ଆମ ଗୋଟାକରେ କାମ ସରୁଛି ଗୋଟେ ପ୍ଲେଟରେ। କିଆଁ ଥୋଇଲୁ ନାଜରେ ଥୋଇଦେଲା ପୁଣି ପ୍ଲେଟଟାକୁ। ଖା, ଟେକିକିନା ଖା, କିଛି ନାହିଁ।
କ'ଣ ତିଆରି କରିଛୁ ରେ ପୁଅ ମାମା? କ୍ଷୀରି।
କ୍ଷୀରି କି କ୍ଷୀରି ଖିଚା।
କ୍ଷୀରି କ୍ଷୀରି ଖାଇଦେ ସବୁ ଦିଅ।
ଏ ତମେ ଗୁଡ଼ ଚକାସନ କର, ଆମେ ଖାଇବୁନି କି?
ତମେ ବି ଖାଇବ କି? ହେଁ।
ହଁ।
ସେଥିପାଇଁ ଜାଣିନା ଇଆଡ଼କୁ ଠେଲି ଦେଇଛ, କେମିତି ନୁଚେଇ ନୁଚେଇ ଖାଇବି ଭିଡ଼ିଓଟା ବନ୍ଦ କଲା ପରେ। ବୋପା, ମାଛି ମୋ ବସି ପଡ଼ିବ ଦେଖ।
କିଆଁ ଘା ହେଇଛି କି?
ପୁଷ୍ପାରାଜ କରିଦେ। ଆଉ ତମର ଖାଇସାରିଲଣି ତମେ?
ହଁ, ଖାଇସାରିଲିଣି।
ଆଉ ଦେଲୁ।
ଭଲ ହେଇଥିଲା ଏଇ କ୍ଷୀରି?
ଭଲ ହେଇଛି।
ଆଉ ଲାଗିବ?
ନା।
ଦିଲୁ, ତମକୁ ଭଲ ହେଇଛି? ଦିଲୁଙ୍କର ଏକ୍ସଟ୍ରା, ସେ ଯେ ଆମ ପରିକା ପୁରା ମୁଁ ଆଙ୍ଗୁଳେଇକି ଖାଇବେ। ଖୋଇଦେବି ତତେ?
ତମେ ଖାଇଦିଅ।
ମୁଁ ଖାଇସାରିଛି ପୁଅ, ଦାଦାକୁ ଠେଲେ, ଦାଦା ଖାଇବେ, ଦେଇଦେ। ମାମାକୁ ଡାକେ, କହ ମାମା ଆଜି ଉପାସ ଅଛ, ଆସ ଖାଇଦେବା ଆଉ ଟିକେ।
ସେ ଆମ୍ବ ପାଇଲେ ଆମ୍ବ ଖାଇବି।
ଏରା ଖାଆନି।
କଣ ଆଣି ପକେଇଲି ଗୋଟେ ଗୋଟେ ଆମ୍ବ ଜରା ମୋ ଉପରେ ବସନି କେହି, ତମେ ବସନି କେହି, ଯ ଯ।
କ୍ଷୀରସା ପେଟେ ପେଟେ ଖାଇକିରି ପୁଣି ଗୋଟେ ଜିଦି ଯେ ସାର୍ଟ ପ୍ୟାଣ୍ଟ।
କାଲି ଗାଁ ଯାତ୍ରା। ଖାଲି ଯେ ଯିବୁ ଆମେ।
ବଇଥାଇନ୍ତି ଦି ଜଣ ଯାକ ଜଙ୍ଗିଆରେ।
ଏ ବାବୁରା ୟାର ପ୍ୟାଣ୍ଟ ସାର୍ଟ ବୁଟ ପୁରା ଦରକାର ସବୁ। ଏ ବାବୁଙ୍କର ସବୁ ଅଛି, ବାକି ସାର୍ଟ ଦରକାର, ବୁଟ ଦରକାର। ହେଲେ ବାକି ଆଣିଦେବି ନା, ଆମେ ଯିବୁ।
ତମେ ସାଇଜ ନହେଲେ ଜାଣିପାରିବ କି?
ନା ମଲା ମୁଇଁ ଛୁଆ। ସତେ ମୁଁ ଜାଣିପାରିବିନି, ଜାଣିପାରିବି।
ତା ପାଦ ଜାଣିପାରିବ?
ଯ ଶୁଣ, ତମେ ଯନି, ଜାଣିଦେବି ତମକୁ।
ନହେଲେ ସେ ପୁଣି ଆଜି ଅପ୍ରେଲ ଫୁଲ କରିଦେ ସବୁ, ଯାହା କହିଛି ମିଛ କହିଛି।
ନହେଲେ ଅପ୍ରେଲ ଫୁଲ ଆଜି ଏକେ ଅପ୍ରେଲ ଫୁଲ କରିଦେବି, ଯାହା କହିଥିଲି ସବୁ କିଛି ଆଣିଦେବିନି।
ଦିଲୁ କୁହ ଆଜି ଉତ୍କଳ ଦିବସ। ଆଜି ଅପ୍ରେଲ ଫୁଲ ନୁହେଁ।
ଆଜି ଅପ୍ରେଲ ଫୁଲ ନୁହେଁ।
ହେଁ?
ଆଜି ନୁହେଁ, ଆଜି ନୁହେଁ।
କିରା କହୁଛୁ ତୁଇ? ତୁ ଯିବୁ?
ମୁଁ ଯିବି।
ନାଇଁ।
ମୁଁ ଯିବି।
କାଇଁ?
ସେ ତମେ ଜାଣିପାରିବନି କେତେ।
ଓ ଲେସରେ ଆମେ ଜାଣିପାରିବିନି। ତୋର 10 ନମ୍ବର ଲେସ୍ ମୁଁ ଜାଣିନି।
ତମେ କିରା ମାଗିବ, ଲେସ୍ ମାଗିବ କି ଫିତା ମାଗିବ?
ଫିତା ତ ତାର ଯାହା ଦରକାର।
ତମେ ତ ଜାଣିନ ବୁଟର କିରା ଦରକାର, ସେଥିପାଇଁ ଧରିକିନା ଯାଅ।
ଯ ତ ଏଇଠି ବଇଥ ତମେ ଆମେ ଆଣିଦେବି।
ତମେ ଜଲ୍ଦି ତମେ ଜାଣିପାରିବ।
ରାତିରେ ଆଇଲା ବେଳକୁ ଧରିକିନା ଖାଇବି, ତମେ ଖୁସି ହେଇଯିବ ପୁରା।
ଦେଖ। ଦେଖ, ମୋର ଲେସ୍ ଜାଣିନଥିବ, ଇଶାର ବୁଟ ଜାଣିନଥିବ।
ମୋର ବୁଟା ମୁଁ ଏଇଠି ମାପି ଦେଇକି ନେବି ନା, ଆମର ଏଇ ଯାକ ହଉଛି, ଏଇଠୁ ମାପିଲେ ଏଇ ଯାକେ ହଉଛି ମୋର।
କେଟା ସ୍କୁଲ ବୁଟ ପିନ୍ଧିବ ଅଙ୍ଗନବାଡି?
ଏଇଠୁ ଏଇ ଯାକେ ଯେ କାଳିଆ ଆଙ୍ଗୁଠି ଏଇ ଦିଗ ଏଇ ସାଇଜରେ ଧରିକି ନେବି।
କିରେ ଇଶାନ ହବନି? ଅଙ୍ଗନବାଡି ବୁଟ ପିନ୍ଧା ନାଚି ପାରିବୁନି?
କୋଉ ସକ୍ସ ପିନ୍ଧିବି? ପିଙ୍କ କଲର ସକ୍ସ ପିନ୍ଧିବି ଏଟା। ଅଙ୍ଗନବାଡି ଛୁଆ କେତେ କାଜି।
ହଁ, ଯ।
ପୁଣି ସକ୍ସ ଆଣିବ, ବୁଟ ଆଣିବ, ସକ୍ସ ଆଣିବ।
ଆମେ ଯିବୁ। ହେଁ? ନାଇଁ, ମୋ ବାପାଟା ତ
ବେକରେ ବେକରେ ଉଳେଇ, ବେକରେ ଉଳେଇ ହୁଅ, ଦେଖି କିଏ ଆଗ ଉଳେଇ ପାରୁଛି।
ତମେ ସେ କହୁଛି, ସେ କାନେ ଛାଡୁନାହାନ୍ତି।
ଚାଲ, ଦୁଇଟା ବେଳେ ଯିବୁ, ଯିବା।
ଏ ସାନ୍ଟା ପଇଗଲା ଯେ।
ଶୁଣ।
ସେ ହଁ ନ କରିବା ଛାଡ଼ନି ବେକ ବେକ, ହଁ ନ କରିବା ଛାଡ଼ନି।
କଥାଟା ଶୁଣ ଟିକେ।
ଯିବୁ।
ଆଣିଦେବି।
ଯିବୁ।
ଯିବ, ହଁ କରିଦେ।
ହଉ, ତମେ ଯିବ, ହଉ ଯ, ବାହାର ଯ।
ଯ।
କିରେ ଯେ ଟିକେ କହୁଛ।
ଯ ଯ।
ଆଉ ଅପ୍ରେଲ ଫୁଲ ହେଲେ ଆମେ ଆଉ ଦାୟୀ ନାହିଁ। ପିନ୍ଧିକିନା କହିଦିଅ।
ହଁ।
ଲାଷ୍ଟ
ନେବେନି ମିଛଡ଼ା ପଶିଥା, ନେବେନି ମିଛଡ଼ା।
ଇଏ ବୋପା, ଏମାନଙ୍କର ରଙ୍ଗ ଢଙ୍ଗ, ଦେହ ଘୁରା ବେ, ଲୋକ ହସିବେ, ଦେହ ଘୁରା।
ପେଣ୍ଟ ସାର୍ଟ ଖୋଲି ସାରିଲେଣି।
ପୁଣି ବହିକର ଆର କରିବ ଆର କରିବ।
ପଡ଼ିବନି।
ନହେଲେ ପିଲାମାନେ।
ହଉ, ଚାଲ ଯିବା। ଭାଇ ବାହାର ଯିବା।
ଚାଲ। ଚାଲ ରେ।
ଆଜି କ'ଣ ଆଣିଦେବେ ତମ ପାଇଁ କୁହ ନେଲେ?
ଚାଲ ଯିବା ତ।
କ'ଣ ଆଣିଦେବି କହୁନ? ଖାଇବା ପାଇଁ କ'ଣ ଆଣିଦେବି କୁହ?
ଖାଇବା ପାଇଁ କିଛି ନାହିଁ। ପେଟ ଫୁଲ ଅଛି କିଛି।
ହଉ, ଆଚ୍ଛା। ତମ ପାଇଁ ଖାଇବା କ'ଣ ପାଇଁ ଆଣିଦେବି?
କିଛି।
ଫୁଲ ଅଛି।
କିନ୍ତୁ ଯିବୁ।
କାହିଁ, ମୋ ତମ ପେଟ ତ ଖାଲିଟା।
କିନ୍ତୁ।